ଆଜିଠାରୁ ତାହେଲେ ଫସଲ ଅନୁକୂଳ କରାଯାଇଥିଲେ। ଜୋର ସେ ଫୁଙ୍କ। କାଇଁ ହଉନାହିଁ ଯେ ହେବା ଦରକାର। ଅକ୍ଷୟ ତୃତୀୟା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆଜି ଆମର ଧାନ ଅନୁକୂଳ କରାହେଉଛି, ଚାଷ ଭଲ ହେବ ବୋଲିକି।
ମା ବସୁମତୀକୁ ପୂଜା କରି, ସ୍ନାନ କରି ଅନୁକୂଳ କରାହେଉଛି ଶୁକ୍ଳ ଧାନରେ।
କରାହେଉଛି। ଶୁକ୍ଳ ଧାନରେ ଅନୁକୂଳ କରାହେଉଛି।
ବୀଜ ବିପନ୍ନ ପରେ ପରୀକ୍ଷା କରାଯିବ କେତେ ଶତକଡ଼ା ଧାନ ଅଙ୍କୁରିତ ବା ଅଙ୍କୁରିତ ହୁଏ।
ବର୍ତ୍ତମାନ ପୂଜା ଶେଷ ହେଇଯାଇଛି। ଘରେ ବି ପୂଜା ହବ ନା ଖାଲି ଏଇଠି ପୂଜା ଥିଲା?
କୋଡ଼ିଟା ନେଇ।
ବର୍ତ୍ତମାନ ମୋ କାମ ହେଲା କୋଡ଼ିଟା ଘରକୁ ନେବା। ଏଇଠି ଅକ୍ଷୟ ତୃତୀୟାର ପୂଜା ହେଲା ଏବଂ କୋଡ଼ିକୁ ବି ମଧ୍ୟ ପୂଜା କରାହେଇଛି। ଦେଖନ୍ତୁ, ସିନ୍ଦୁର ଫିନ୍ଦୁର ଚୁନା ଫୁନା ଲଗେଇକି, ଆମର ପତ୍ର ଫତ୍ର ଦେଇକି। ଏବଂ ଏପଟେ ଆମର ଆଖୁ ଗଛ ଅଛି, ଏପଟେ କଦଳୀ ଗଛ, ଏପଟେ ମଧ୍ୟ କଦଳୀ ଗଛ ଏବଂ ସେଇଠିରେ ଆମ୍ବ ଗଛଟା ହେଲା ନାହିଁ, ଯେଉଁଟାକି ଟିକେ ଦୁଃଖ ଦେଉଛି, ଦୁଃଖର କାରଣ ହେଇଛି। ଏବଂ ଏପଟେ ବଢ଼ିଆ ଗୋଟେ ମଲ୍ଲି ଫୁଲ ଗଛ ଅଛି। ଏପଟେ ମା ବୃନ୍ଦାବତୀ ଶୋଭା ପାଉଛନ୍ତି କୂପ ଚାରିପଟେ। ଆମ କୂପରେ ଗୋଟିଏ ବଡ଼ ବଢ଼ିଆ ଜିନିଷ ଗୋଟିଏ ଆପଣଙ୍କୁ ଦେଖାଉଛି। ଆମ କୂପରେ ଏଇ ଦେଖନ୍ତୁ, ଆପଣ ଯଦି ଜାଣିପାରୁଥିବେ ତ ଭଲ କଥା। ଦେଖନ୍ତୁ, ଆମ କୂପରେ କେମିତି ସାଇଜ୍ ସାଇଜ୍ କେମିତି ସୁନ୍ଦର ଭାବରେ ପଥର ଗୁଡ଼ିକୁ ସଜା ହେଇକି ରଖାହୋଇଛି। ତେବେ ଆଜିର ଭିଡ଼ିଓରୁ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଦେଖା ହେବା ପୁଣି ଆଉ ଗୋଟିଏ ନୂତନ ଚଳଚ୍ଚିତ୍ର ଭିଡ଼ିଓର। ଓଡ଼ିଆଟା ଆକ୍ଚୁଆଲି ଚଳଚ୍ଚିତ୍ର ବୋଧେ, ଚଳଚ୍ଚିତ୍ର ମାନେ ଯେଉଁ ଚିତ୍ରଟି ଚାଲିଥାଏ। ତ ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ଚଳଚ୍ଚିତ୍ରରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।